ଚେୟାରମ୍ୟାନ୍ ମୋତେ ସ୍ପଷ୍ଟ ମନା କରିଦେଲେ ଯେ ମୁଇଁ କାଉଣ୍ଟର ସାଇନ୍ ନି କରେ ବୋଲିକରି। ସେଟା ତ ତାଙ୍କର କାଣା ଉଦ୍ଦେଶ୍ୟ ତ ମୁଁ ସେଟା ନେଇ ଜାଣି, ବାକି ସେ କହିଲେ, ମନା କରିଦେଲେ ଯେ ମୁଁ କାଉଣ୍ଟର ସାଇନ୍ ନି କରେ ବୋଲି। ଫାଷ୍ଟ ତ ବିଡ଼ିଓଙ୍କୁ ବି ଆମେ ବାରମ୍ବାର କହିଲୁ ଯେ ଏଇ ଫାଇଲ୍ ସାଇନ୍ ନି ହେବାର୍, ତ ଏଇଥିର୍ କାଣା ଅଲ୍ଟରନେଟ୍ ଅଛେ କେଁ ବୋଲିକରି ଯେତେବେଲେ କହିଲୁ, ତ ସେ ବାରମ୍ବାର କହୁଛେ ମୁଇଁ ସେ ନେଇ ଶୁଣବାର୍ ବୋଇଲେ, ବିଡ଼ିଓଙ୍କର କଥାକେ ବି ସେ ଅଣଶୁନା କରୁଛନ୍। ତ ଆଜି ମୁଇଁ କାଣା କଲି କି କଲେକ୍ଟରଙ୍କୁ ଫୋନ୍ କରିଥିଲି। କଲେକ୍ଟର ବୋଇଲେ ପିଡ଼ିଙ୍କୁ ଭେଟୁନ୍ ଆଉ ପିଡ଼ିଙ୍କର ସାଙ୍ଗେ ତାମାନେ ଆପଣମାନେ ବୁଝାବୁଝି କରି କରି ଯିବେ ବୋଇଲେ। ନିଶ୍ଚିତ ଭାବେ ହେବା। ବ୍ଲକରେ ଯେନ୍ ଡେଭଲପମେଣ୍ଟ କାମ ହଉଛେ, ସେଥିରେ ବାଧା ସୃଷ୍ଟି ହଉଛେ। କାହିଁକିରି ବେଲେ ଚେୟାରମ୍ୟାନ୍କେ ଆମେ ଭେଟିଥିନୁ, ଯେତେଟା ଲୋକ କାମ କରି କରି ତାଙ୍କର ଫାଇଲ୍ ମାନଙ୍କର କାଉଣ୍ଟର ସାଇନ୍ ନେଇ ହେଇପାରବା, ଯଦ୍ୱାରା କି ଲୋକ ମୋତେ କହିଲେ ଯେ ମାସ ମାସ ପଡ଼ି ରହୁଛେ ମ୍ୟାଡ଼ାମ୍, ଆର୍ ସେଥିର୍ଲାଗି ଆମେ କାଣା କରମୁ ବୋଲିକରି ଯେତେବେଲେ କହିଲେ, ମୁଇଁ ଚେୟାରମ୍ୟାନ୍କେ ଭେଟିଥିନି। ତ ଚେୟାରମ୍ୟାନ୍ ମୋତେ ସ୍ପଷ୍ଟ ମନା କରିଦେଲେ ଯେ ମୁଇଁ କାଉଣ୍ଟର ସାଇନ୍ ନି କରେ ବୋଲିକରି। ସେଟା ତ ତାଙ୍କର କାଣା ଉଦ୍ଦେଶ୍ୟ ତ ମୁଁ ସେଟା ନେଇ ଜାଣି, ବାକି ସେ କହିଲେ, ମନା କରିଦେଲେ ଯେ ମୁଁ କାଉଣ୍ଟର ସାଇନ୍ ନି କରେ ବୋଲି। ଫାଷ୍ଟ ତ ବିଡ଼ିଓଙ୍କୁ ବି ଆମେ ବାରମ୍ବାର କହିଲୁ ଯେ ଏଇ ଫାଇଲ୍ ସାଇନ୍ ନି ହେବାର୍, ତ ଏଇଥିର୍ କାଣା ଅଲ୍ଟରନେଟ୍ ଅଛେ କେଁ ବୋଲିକରି ଯେତେବେଲେ କହିଲୁ, ତ ସେ ବାରମ୍ବାର କହୁଛେ ମୁଇଁ ସେ ନେଇ ଶୁଣବାର୍ ବୋଇଲେ, ବିଡ଼ିଓଙ୍କର କଥାକେ ବି ସେ ଅଣଶୁନା କରୁଛନ୍। ତ ଆଜି ମୁଇଁ କାଣା କଲି କି କଲେକ୍ଟରଙ୍କୁ ଫୋନ୍ କରିଥିଲି। କଲେକ୍ଟର ବୋଇଲେ ପିଡ଼ିଙ୍କୁ ଭେଟୁନ୍ ଆଉ ପିଡ଼ିଙ୍କର ସାଙ୍ଗେ ତାମାନେ ଆପଣମାନେ ବୁଝାବୁଝି କରି କରି ଯିବେ ବୋଇଲେ। ନିଶ୍ଚିତ ଭାବେ ହେବା।
ନାଇଁ ହେଲେ?
ନେଇ କେନ୍ତାର ହେବା? ଗାଇଡ଼ଲାଇନ୍ ଅଛେ, ଗାଇଡ଼ଲାଇନ୍ ଅନୁସାରେ କାମ ବାଧ୍ୟ ହେବା।
ନାଇଁ ହେଲେ ଲିଗାଲ ଆକ୍ସନ୍ ନେବେ?
ନିଶ୍ଚିତ ଭାବେ। କେତେ ଦିନ ଭିତରେ ଫାଇଲ୍ ପଡ଼ି ରହିବା, କାଣା ହେବା, ସେଥିର ତ ବି ଗାଇଡ଼ଲାଇନ୍ ଅଛେ ନା। ତ ପିଡ଼ି କହିଲେ ଆଜିକା ଯେ ଆମେ ଭେଟିଲୁ, ତାପରେ ଯେନ୍ଟା ଯଦି ଫାଇଲ୍ ସାଇନ୍ ନି ହେବାର୍ ବେଲେ କଲେକ୍ଟର ବିଡ଼ିଓଙ୍କୁ କହୁନ୍, ବିଡ଼ିଓ ତ ଆମକୁ ପଠେଇ ପାରବି। ତାପରେ ଆମେ ଆମର୍ ଲେଭେଲରେ ଯେନ୍ଟା ହେବା ଆମେ ସେଟା କର୍ମୁ, ସେଟା ସେ ସାଇନ୍ ବି କର୍ମୁ କହିଲେ।